ଏଇ ଜିନିଷ ପାଇଁ ତାଙ୍କ ପାଖରୁ ତ ଗୋଟେ ପୁଅ ପଳେଇଲା ନା, ତ ସେଟାକୁ କେଉଁଠୁ କିଏ କେମିତି ଆଣିପାରିବ? ନା କଣ୍ଟେଣ୍ଟ, ନା ୟୁଟ୍ୟୁବ୍ ଦେବ, ନା ତୁମ ସବସ୍କ୍ରାଇବର୍ସ ଦେବେ।
ମୋ ବାବାକୁ ମୁଁ କହିଲି ହସିବ ଅଛି। ଗୁଗୁନ, ଟିକେ ହସିଦେଲ ନା, ଟିକେ ହସିଦେଲ। ବାବା ଦେଖାଯାଉନାହାନ୍ତି। ଦେଖ, ଆଜି ବାବାଙ୍କ ସହିତ ତମେ ମ୍ୟାଚିଂ ମ୍ୟାଚିଂ।
ତ ଏବେ ଆମର ଆକ୍ଚୁଆଲି ଶାଢ଼ୀ କିଣା ସରିଲା, ଏବେ ଆମେ ଯାଉଛୁ। ହଁ, ମୁଁ ଦେଖେଇ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, Tushar Amina Bhubaneswar Munda signing in. ତ ଏବେ ବାଜିଲାଣି 10ଟା ୟା 10:30 ଆରାଉଣ୍ଡ। ମୁଁ ଆକ୍ଚୁଆଲି କାଲି କଟକରେ ଥିଲି, କାହିଁକିନା ଆମ ସେଠି ଟିକେ ନାଇଟ୍ ଡ୍ୟୁଟି ଥିଲା, ମାନେ ଡେ ନାଇଟ୍ ଦୁଇଟାକ ଥିଲା ମୋର। ତ ସେଥିପାଇଁ ମୁଁ ଏବେ ପଳେଇ ଆସିଛି ଆଣ୍ଡ ଟିକେ ରେଷ୍ଟ ନେଉଥିଲି। ତ ବହୁତ ଦିନ ହେଲାଣି ବ୍ଲଗ୍ସ ପଡ଼ିନଥିଲା, ତ ଆଜି ଯାଉଛି। ତ ଏବେ ଯାଉଛି ଗୁଗୁନକୁ ଗାଧା ଗାଧି କରାହେବ, ତ ତାପରେ ଦେଖିବା। ଆଜି ଗୋଟେ ବ୍ଲଗ୍ଟେ ପଡ଼ିଛି ଅଲରେଡ଼ି, ରିଭ୍ୟୁ ଭିଡ଼ିଓ ଗୋଟେ ମ୍ୟୁଜିକ୍ ଭିଡ଼ିଓର। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ ସେ ମ୍ୟୁଜିକ୍ ଭିଡ଼ିଓ, ଯାଇକି ଦେଖିପାରିବେ। ଆଣ୍ଡ ଆଗକୁ ଆହୁରି ଗୋଟେ ଭଲ ମ୍ୟୁଜିକ୍ ଭିଡ଼ିଓ ବିଷୟରେ କହିବି, କାହିଁକିନା ମୁଁ ଯେଉଁଟା ଶୁଣିଲି। ସୋ ଚାଲନ୍ତୁ, ଆଗ ଗୁଗୁନକୁ ଗାଧେଇବା, ତାପରେ ଯିବା, ଦେଖିବା କ'ଣ ଅଛି। ଗୁଗୁନୁ।
ସେ କେମିତି ବସେଇ ଏଇଠି ବସିବ କେମିତି, ତାପରେ ଗାଧୁ ଗାଧୁ କରିବ। ଆରେ, ତା ଡାଇପର ଖୋଲା ହେଇନି ରେ। ଗୁଗୁନ ଡାଇପର ଖୋଲା ହେଇନି ରେ। ତା
ଗୁଗୁନ ସୁଇମିଂ ପୁଲରେ ସୁସୁ କରିଦେଲୁ।
ଆମେ ୱାଟର ପାର୍କ କାହିଁ ଯାଉନି ଗୁଗୁନ କହିଲ? ଏଇଥିପାଇଁ।
ଏଇଥିପାଇଁ ଆମେ ୱାଟର ପାର୍କ ଯାଉନୁ। ଶଳା ଯେତିକ ଛୁଆ ଆସିଥିବେ, ସବୁ ତା ଭିତରେ ସୁସୁ କରୁଥିବେ।
ହଁ, ସେଇଥିପାଇଁ ଆମେ ଯାଉନି ସତରେ।
ମୁଁ କହିବି, ବ୍ଲଗ ପରେ କହିବି କୋଉଥିପାଇଁ ଜିନିଷଟା ହେଇଛି।
କୋଉଠି ଗଲା? ଭିତରେ କରିଦେଇଛି।
Sonali can relate this. Sonali ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ରିଲେଟ୍ କରିପାରିବ।
ସୁଇମିଂ ପୁଲ ଏବେ ଦେଖ।
Brand promotion.
Brand promotion ଦରକାର।
କହୁନୁ।
ପକେଇବ ନା ଭିତରେ ପକେଇଦେବେ ନା କଣ ପକେଇଦେଲେ ହବ? ହଁ, ତା ଭିତରେ ଟିକେ ପକେଇଦେଲେ ହବ। ଏଇ ଆମ ଗୁଗୁନର ଗାଧୁ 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 କରିବ,
ସୁଇମିଂ ପୁଲରେ ତାର ଡୁବୁ ଡୁବୁ ହବ। ବାବା, କିଏ ହବ ଡୁବୁ ଡୁବୁ? କିଏ ହବ? ଗୁଗୁନ ହବ କିଏ? ହେବ ହେଲା। ମୋ ବାବାକୁ ମୁଁ କହିଲି ହସିବ ଅଛି। ଗୁଗୁନ, ଟିକେ ହସିଦେଲ ନା, ଟିକେ ହସିଦେଲ। ଗୁଗୁନ, ଟିକେ ହସିଦେଲ। କୁହନି କୁହନ ବାବା, କୁହନି କହୁଛି। ହଁ, ଗୁଗୁନ, ଗୁଗୁନ ଗୁଗୁନ ମଶ୍ଚରାଇଜର, ଗୁଗୁନ ମଶ୍ଚରାଇଜର ବଢ଼ିଆ smell. Top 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 dot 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 dot. ଏଇ ପାଟିରେ ବସିଗଲା। ଏଇ ଗାଗା କାମ ଗାଗା କେମିତି ମସାଜ ମୁଁ କରୁଛି କହିଦେଲ ତମେ ଗୁଗୁନ ଟିକେ। ଗୁଗୁନର ମସାଜ ଦେଖିବ। Tongue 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 tongue. ଏ ଗାଲ କେମିତି ମସାଜ ହଉଛି। ଏଇ ବଦମାସ, ଏଇଟା କେତେ ବଦମାସ, ଏଇଟା କେତେ ବଦମାସ। ଟଇଁ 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 ଟଇଁ। ଏମିତି ହେଉଛି ମୋ ଗୁଗୁନର ମସାଜ। ମସାଜ ଏମିତି ହେଉଛି, ସେ ପୁରା ଅବି ଗବି ହେଇଯାଉଛି।
ନା, ରାଗିଗଲା। ତାକୁ ଜମା ଏଇଟା ଭଲ ଲାଗେନି। ତୁମେ କେବେ ବି ତା ମୁହଁରେ ଲଗେଇବ, ସେ ରାଗିଯିବ।
ହେଇଗଲା, ସଇଲା। ଏବେ କ'ଣ ଲଗେଇବ କହିଲ? ଏବେ ମୋ ଗୁଗୁନ କଳା ଲଗେଇବ। ଗୁଗୁନର କଳା ଦେଖିବା। ଏଇଟା ଆଇର, ଏଇଟା ଆଇର, ଆଇର ଜାଣିଛୁ ନା ନାଇଁ? ଆଇ ବାଲା ଟିପା ଏଇଟା ତୋର। ବେବି, ବେବି ଲଗେଇବ। ବେବି, ବେବି ଆମର ଏଇଟା କଳା ଲଗେଇବ। ଗୁଗୁନକୁ ଆମର କେତେ ଗପ ଦରକାର। ଏଇ ତ ଲାଗିଗଲା, ଆଉ ଟିକେରେ ଲାଗିବ। ଗୁଗୁନକୁ ଆମର କେତେ ଗପ ଦରକାର। କାଇଁ କାଇଁ ଛୁନୁ କଣ କରୁଛି?
ହେଇଗଲା।
ଶୋଇଲା ଗୁଗୁନ, ଛୋଇଲା। କଣ ହେଲା? ଶୋଇଲା। ଗୁଗୁନର ସଇଲା।
ଗୁଗୁନ ମୋର ଆଜି କ'ଣ ମ୍ୟାଚିଂ ମ୍ୟାଚିଂ? ଗୁଗୁନ ଆଜି ଦୀପ୍ସ ମାମୁଁ ସହିତ ମ୍ୟାଚିଂ ମ୍ୟାଚିଂ। କାନା ଏ ଗୁଗୁନ ଟିକେ ହଛୁ ହଛୁ କରିଦେବ କି? ଗୁଗୁନ ଟିକେ ଆଜି ହଛୁ ହଛୁ କରିବ କି?
ତ ଏବେ ଖାଇକି ଆସିଗଲୁ ଆଣ୍ଡ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ରାତି ଯାକ ଶୁଆ ହେଇନି ଠିକ୍ସେ। ତ ତାପରେ ଏବେ ଆକ୍ଚୁଆଲି ମୁଁ ଯାଇଥାନ୍ତି ଚୁଟି ଫୁଟି ଦାଢ଼ି ଫାଢ଼ି ଟିକେ କଟାକଟି କରିଥାନ୍ତି, ବଟ୍ ବର୍ଷା ଏତେ ଜୋର ହେଉଛି ଆଣ୍ଡ ବାବା ଯାଇଛନ୍ତି ଟିକେ ବାହାରକୁ। ସୋ ସେ ଆସିଲା ପରେ ତାଙ୍କ ସିଏ ବି ଯିବେ ବୋଧେ, କିଛି ଗୋଟେ କାମ ଥିଲା ତ ଯିବେ, ନହେଲେ ପିହୁର ମୋର ଏଇ ପାଖରେ ଅଛି ଗୋଟେ ସେଲନ୍, ସେଠିକି ଯାଇକି ଚୁଟି ଫୁଟି କଟାକଟି କରିକି ଆସିଯିବୁ। ବାକି କାଲି ତ ପୁଣି ଅଫିସ୍। ଚାଲ, ଆଣ୍ଡ ଭିଡ଼ିଓ ଏଣ୍ଡରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ସେ ବିଷୟରେ ଟିକେ ଡିସ୍କସନ୍ କରିବା, ଯେଉଁଟା ଆପଣ ଥମ୍ବନେଲରେ ଦେଖିକି ଆସୁଛନ୍ତି। ତ ମୁଁ ଯାଉଛି ବ୍ରେକଫାଷ୍ଟ ଖାଇବି। ହଁ, ବ୍ଲଗ୍ ନେଉଛି। ସେ ତ ଡାଲମା ଖାଉଛି, କାହିଁକିନା ସେ ଆଜି କିଛି ଖାଇବନି, ଆଜି ଫ୍ରାଇଡେ।
ମନ ଇଚ୍ଛା ଖାଇବ ଇଏ, ଯେତେବେଳେ କହିବ ସେତେବେଳେ ଖାଇବା କଥା ତ ମନ ଇଚ୍ଛା ଖାଇବ ସେ। ମନ ଇଚ୍ଛା ଖାଇଲେ ହବନି।
ନାଇଁ, ଭଲ ଖାଇବ ନା।
ଭଲ ଖାଇବି ନା।
ରୁଟି ସହିତ ଯଦି ଖାଇବୁ ତାହେଲେ ତୋତେ ଷ୍ଟିର ଫ୍ରାଇ ଦିଆହବ। ଯଦି ତୁ ଖାଲି ଖାଇବୁ ତାହେଲେ ସେ ସୁପି ସୁପି ଖାଇବୁ। ପାଣି ତ ପିଉନୁ, ଚଢି ଭଳିଆ ପିଉଛୁ।
ପାଣି ମୁଁ ବହୁତ ପିଉଛି।
ତୋର ଖାଇସାରିଲା ପରେ କେତେ ଗ୍ଲାସ୍ ପାଣି ପିଇସାରିଲୁଣି ଟିକେ ମତେ କହିଲୁ?
ଏଇନା ପିଇନି।
ଖାଇସାରିଲା ପରେ ପିଅନ୍ତିନି ପାଣି।
ହଁ, ତାପରେ ଦିନକୁ କେତେ ଲିଟର ପାଣି ପିଉଛୁ?
ସକାଳ ଏଇଟା 12ଟା ବାଜିଲାଣି ଦିଦି, କେତେଟା ପାଣି ପିଇଛୁ?
ହଁ, ତ ସକାଳେ ତ 12ଟା ବେଳେ ହେଲା।
ଆଜି ମୁଁ ପିଇଛି, ସେଇଥିପାଇଁ କହୁଛି।
ସେଇଆ। ତାକୁ ଶୋଧି ଶୋଧିକା ସେ ପିଉଛି।
ମୁଁ ଭଲ ପିଲା ହେଇଯାଇଛି।
ତାକୁ ଶୋଧି ଶୋଧିକା ତାକୁ କହିଛି ମୁଁ ଟଏଲେଟରେ ଫୋନ୍ ୟୁଜ୍ କରିବନି, ମନା କରିଛି।
କହୁନା, ଆମେ କୁଆଡ଼େ ଯାଉଛେ?
ତ ଯେମିତି ମୁଁ କହିଥିଲି କି ଏବେ ଯାଉଛୁ ବାବା, ମୁଁ ଆଉ ପିହୁ ଦିଦି ପାଇଁ ଶାଢ଼ୀ କିଣିବାକୁ। ତେବେ ସେଇଠୁ ଆସିଲା ପରେ ଯଦି ଟାଇମ୍ ହୁଏ ତାହେଲେ ସେଲନ୍ ଯିବୁ, କାହିଁକିନା ଯେମିତି ସିଚୁଏସନ୍ ହେଇଯାଇଛି, ଅଫିସ୍ ଫଫିସ୍ ସୁଦ ଫୁଦ ମିଳୁଛି ମୋତେ। ଚାଲ।
ବାବା ଦେଖାଯାଉନାହାନ୍ତି। ଦେଖ, ଆଜି ବାବାଙ୍କ ସହିତ ତମେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
ହଁ।
ୟେଲୋ। ଏ ଗୀତଟା କୋଉଠି ପାଇଲ?
ଏଇଟା ଗୋଟେ ବ୍ଲୁ ଟିକ୍ ମ୍ୟୁଜିକ୍ ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଥିରେ ଆକ୍ଚୁଆଲି ମୁଁ ଏମିତି ସ୍କ୍ରୋଲ୍ କରୁଥିଲି, ସେଇଟା ଦେଖେଇଲା ମୋତେ। ଆଉ ଗୀତଟା ସିରିୟସଲି କ୍ଲାସିକ୍ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ଗୀତଟା। ଆପଣମାନଙ୍କୁ ବି ମୁଁ ଶୁଣେଇ ଦେଉଛି ଟିକେ, ଆପଣମାନେ ଡାଇରେକ୍ଟଲି ଶୁଣନ୍ତୁ। ଆଉ ଏଇଟା ତାର ଥମ୍ବନେଲ୍। ଆଉ ସେଇ ଚ୍ୟାନେଲକୁ ଯାଇକି ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ ବି କରିପାରିବେ ଭିଡ଼ିଓଟା। ଆଉ ବହୁତ ଜଲ୍ଦି ତାଙ୍କର ମ୍ୟୁଜିକ୍ ଭିଡ଼ିଓ ବି ଆସିଯାଉଛି। ତ ମ୍ୟୁଜିକ୍ ଭିଡ଼ିଓଟା କେମିତି ହେବ ସେଇଟାର ରିଭ୍ୟୁ ତ ଦେବି ହିଁ, ବଟ୍ ଏବେର ଗୀତଟା ଆପଣ ଶୁଣିକି ଏନ୍ଜୟ କରନ୍ତୁ ଆଣ୍ଡ ମୋତେ ଏନ୍ଜୟ କରିବାକୁ ଦିଅନ୍ତୁ।
ଚମ୍ପୁ ଭଳିଆ ଦେଖାଯାଉଛି। ଉଠି ଉଠି। ହଁ, ସେପଟେ ଆମେ ଯାଉଛୁ ଏବେ ପ୍ରିୟଦର୍ଶିନୀ। ଦିଦିଙ୍କ ନାଁ ଯା, ଆମେ ସେଇଠିକି ଯାଉଛୁ ନା ଦିଦିଙ୍କ ପାଇଁ ଶାଢ଼ୀ କିଣିବାକୁ। ପ୍ରିୟଦର୍ଶିନୀ, ସାବିତ୍ରୀ ଭାଇବ୍ସ। ହଁ ରେ, ଗହଳି ଅଛି ଅଛି।
ଏଇଟା କ'ଣଟା?
କୋଉଟା କ'ଣଟା?
ବିଲ୍ଡିଂଟା।
Priyadarshini, 20 plus 10% off, cotton section.
ତ ଏବେ ଆମର ଆକ୍ଚୁଆଲି ଶାଢ଼ୀ କିଣା ସରିଲା, ତ ଆମେ ଯାଉଛୁ। ହଁ, ମୁଁ ଦେଖେଇଲି ବି। ତ ଏବେ ଯାଉଛୁ ଆଇଆଇସି ଭିଲେଜ, ଆମର ଟିକେ ଡ୍ରେସ୍ ଫ୍ରେସ୍ ଟିକେ ସିଲେଇ ଫିଲେଇ ଦେବା ପାଇଁ।
ନା ନା, ମୁଁ ଖାଇବିନି। ବାବାଙ୍କର ମାପ ଦିଆଯାଉଛି। ସାର୍ଟ ସିଲେଇ ବି ଓଭର ସାଇଜ୍ କରୁଛନ୍ତି।
ସିଏ ବି ସମ୍ବଲପୁରୀଟା କରିବେ। हम ये सब ले रहे हैं। ଦହି ତ ମୁଁ ଆଜି ଖାଇବିନି। ଆଉ ଆମ ମୁଡ଼ୁକି।
ଏଇଟା ମୁର୍ଗୀ।
ଚିପ୍ସ ଗୁଡ଼ା।
जब से इनका तबीयत खराब हुआ है, तब से हम हेल्दी खा रहे हैं, हेल्दी।
ଟାଇମ୍ କେତେଟା ହେଲା? 9ଟା। 9ଟାରେ ଆସିବ ଆମମାନେ ସାଲୁନ୍। अच्छा लगे, ଓଡ଼ିଆ ବୁଝିବେନି ପରା।
5-6 बजे।
बच्चे नहीं, उनका ऑफिस रहता है।
हाँ, 9 बजे से पहले आ सकता हूँ।
एक घंटा पहले आना।
अच्छा, आज थोड़ा जल्दी जल्दी में किए तो। ଓକେ ଓକେ, ଦେଖେଇ ଦିଅ ଟିକେ, ଦେଖିଦିଅ। ଆଉ
चलो।
ଯିବା। Thank you, thank you.
ତ ଫାଇନାଲି ଏବେ ଆମେ ଖାଇସାରିକି ଆସିଲୁ। ଆଣ୍ଡ ଏଇ ଯେଉଁ ଭିଡ଼ିଓଟା ଇଭିନିଂରେ, ମୋଷ୍ଟଲି ଇଭିନିଂରେ ପଡ଼ିବ, ମାନେ ସାଟର୍ଡେ ଇଭିନିଂ ଆପଣମାନେ ଯେତେବେଳେ ଦେଖୁଛନ୍ତି ସେତେବେଳେ ହିଁ ପଡ଼ିଛି। ବଟ୍ ମୋତେ ଗୋଟେ ଜିନିଷ କହିବାର ଥିଲା କି ଏବେ କିଛି ଦିନ ତଳେ ଆପଣ ଦେଖିଥିବେ, କାଲି ନା ପରଦିନ ଗୋଟେ ମୋଟୋ ବ୍ଲଗରଙ୍କର ଡେଥ୍ ହେଇଛି ବାଇକ୍ ରାଇଡ଼ିଂରେ, ପ୍ରୋ ରାଇଡ଼ର 1000। ବଟ୍ ଯେତେବେଳେ ମୁଁ ଦେଖିଲି କି ଆମିର ମାଜିଦ ନାଁ ମୁଁ ଶୁଣିଥିଲି ଆଣ୍ଡ ଦେଖିଲି ଯେତେବେଳେ କି ତାଙ୍କର କିଛି ଗୋଟେ ଭିଡ଼ିଓଜ୍ ଆସିଥିଲା କି ଏଇ ସବୁ ରିଲେଟେଡ଼୍ ଏମିତି ରାଇଡ଼ିଂରେ ଯାଇଛନ୍ତି ଆଣ୍ଡ ତାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଛି। ମୁଁ ତାଙ୍କର ଗୋଟେ ପୂର୍ବ ଭିଡ଼ିଓ ଦେଖୁଥିଲି କି 300 କିଲୋମିଟର୍ସର ସେ ଟାର୍ଗେଟ୍ ବଗେରା ନେବା ପାଇଁ ଚାହୁଁଛନ୍ତି, ଆମେ ଖିଚିବା। ମୋତେ ବାସ୍ ଏତିକି କହିବାର ଅଛି କି ମାନେ ଏଇସବୁ ଜିନିଷ ଗୁଡ଼ା କ'ଣ ପାଇଁ ହେଉଛି? ମାନେ ମୋଟୋ ଭ୍ଲଗର୍ସ, ମୁଁ ଯେଉଁମାନେ ବି ଆମର ଓଡ଼ିଶାରେ ଅଛନ୍ତି, ସେମାନେ ବାସ୍ ଦିଲ ସେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଏଇ ସ୍ପିଡ଼ିଂ ଏଇସବୁ ଜିନିଷକୁ ଏତେ ମାନେ ପ୍ରାଧାନ୍ୟ ଦିଅନ୍ତୁନି। ଆଣ୍ଡ ଆପଣମାନଙ୍କୁ ବହୁତ ଜଣ ଲୋକ ସପୋର୍ଟ କରୁଛନ୍ତି, ଇନ୍ସପାୟାର ହେଉଛନ୍ତି, ବହୁତ ଜଣ ଫଲୋ କରୁଛନ୍ତି। ଆପଣ ଯଦି ନିଜେ ହିଁ ଦେଖୁଛନ୍ତି କି ଆମେ ଏତିକି ଓଭର ସ୍ପିଡ଼ିଂ କରିବା, ଏତିକି ଓଭର ସ୍ପିଡ଼ିଂ ଆମେ ଟାର୍ଗେଟ୍ ଆଚିଭ୍ କରିବା, ଏଇଟା କରିବା, ସେଇଟା କରିବା, ତ ଆପଣମାନଙ୍କୁ ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ସେମାନେ ବି ସେୟା ହିଁ ଫିଲ୍ କରିବେ ଆଉ ସେମାନେ ସେୟା ହିଁ ତାଙ୍କ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ ଇନ୍ସପାୟାର ହେଇକି। ତ ସେଇ ଜିନିଷଟା ଜମାରୁ ହେବା କଥା ନୁହଁ। ଆଣ୍ଡ ରିଏଲି ସ୍ୟାଡ଼୍ କି ହଁ, ଏମିତି ଗୋଟେ ସିଚୁଏସନ୍ ହେଲା, ଏମିତି ଆକ୍ସିଡେଣ୍ଟ ହେଲା ଆଣ୍ଡ ସିଏ ଆମ ଭିତରେ ଆଉ ନାହାନ୍ତି। ବଟ୍ ମାନେ ଖରାପ ଲାଗୁଛି କି ରାଇଡ଼ିଂ ଜିନିଷ ପାଇଁ ହିଁ, ତାଙ୍କର ଯେଉଁ ଜିଲ୍ ପାଇଁ ହିଁ ଆଉ ଏଇସବୁ ଜିନିଷ ପାଇଁ ହିଁ ଆକ୍ସିଡେଣ୍ଟ ହେଇଥାଇପାରେ। ସେଇଠି ତ କେହି ନଥିଲେ ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି କ'ଣ ହେଇଛି। ବଟ୍ ପେରେଣ୍ଟସ୍କୁ କିଏ ବୁଝେଇବ? ନା ତୁମର ଓଭର ସ୍ପିଡ଼ିଂ ଆଟିଟ୍ୟୁଡ଼, ନା ତୁମର ଯେଉଁ ଇଚ୍ଛା, ନା କଣ୍ଟେଣ୍ଟ ପାଇଁ, କିଏ ବୁଝେଇବ କି ଏଇ ଜିନିଷ ପାଇଁ ତାଙ୍କ ପାଖରୁ ତ ଗୋଟେ ପୁଅ ପଳେଇଲା ନା, ତ ସେଟାକୁ କେଉଁଠୁ କିଏ କେମିତି ଆଣିପାରିବ? ନା କଣ୍ଟେଣ୍ଟ, ନା ୟୁଟ୍ୟୁବ୍ ଦେବ, ନା ତୁମ ସବସ୍କ୍ରାଇବର୍ସ ଦେବେ, ନା କିଏ ଦେଇପାରିବ। ସେ କ୍ଷତିଟା ଅପୂରଣୀୟ, କେହି ବି ଫୁଲଫିଲ୍ କରିପାରିବେ ନାହିଁ। ସୋ କାଇଣ୍ଡଲି ରିକ୍ୱେଷ୍ଟ, ମୋର ଯେତିକି ବି ମୋଟୋ ବ୍ଲଗର୍ସ ଗ୍ରୁପ୍ ଅଛି, ମୋଟୋ ମନେଷ୍ଟ୍ରି ହଉ, ଓଡ଼ିଆ ବାଇକର ଗ୍ରୁପ୍ ହଉ, ଯେଉଁ ବି ଭାଇମାନେ ଅଛନ୍ତି, ମ୍ୟାଡ଼୍ ବାଇକର ମାନେ ଭାଇମାନେ ଅଛନ୍ତି, ଏତିକି ରିକ୍ୱେଷ୍ଟ କରିବି, ସ୍ପିଡ଼କୁ ଏତିକି ପ୍ରାଧାନ୍ୟ ଦିଅନ୍ତୁନି, ଇନ୍ସପାୟାର କରନ୍ତୁନି ସେସବୁ ଜିନିଷକୁ ଯେଉଁଥିପାଇଁ କି ଆକ୍ସିଡେଣ୍ଟସ୍ ହେଉଛି। ଗିୟର୍ସ ସେମାନେ ସିଏ ବି ପିନ୍ଧିଥିଲା, ବଟ୍ ସ୍ପିଡ଼ିଂ ପାଇଁ ତ ମୋଷ୍ଟଲି ହେଇଛି ନା। ତ ଗିୟର୍ସ ୟୁଜ୍ କରନ୍ତୁ, ସବୁ ଜିନିଷ ଠିକ୍ଠାକ୍ ରଖନ୍ତୁ, ବଟ୍ ସ୍ପିଡ଼ିଂକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ସବୁ ଜିନିଷ ଲିମିଟ୍ରେ ରହିଯିବ। ଆଉ ଯେଉଁଟା ଇନ୍ସପାୟାର କରୁଛନ୍ତି, ଆମେ ଦେଖେଇବୁ ଏତିକି ସ୍ପିଡ଼, ଇଏ ସେ କଣ୍ଟେଣ୍ଟ ପାଇଁ, Please don't do that, literally don't do that. ବହୁତ ହି ଲିଟରାଲି ବହୁତ ହି ଖରାପ ଲାଗୁଛି ଏସବୁ ଜିନିଷ। ସୋ ଚଲୋ, ଆଜି ପାଇଁ ଏତିକି। ବାସ୍ ଏଇ ଜିନିଷ ବିଷୟରେ କହିବାର ଥିଲା, କାହିଁକିନା ବହୁତ ଜଣ ମୋଟୋ ବ୍ଲଗର୍ସ ମୋର କଣ୍ଟାକ୍ଟରେ ଅଛନ୍ତି। ଓଡ଼ିଶାରେ ବି ବହୁତ ଜଣ ମୋଟୋ ବ୍ଲଗର୍ସ ଅଛନ୍ତି ଯେଉଁମାନଙ୍କୁ ମୁଁ ଜାଣିଛି ପର୍ସନାଲି, ଆଣ୍ଡ ସେମାନେ ଇନ୍ସପାୟାର କରିପାରିବେ ଲୋକମାନଙ୍କୁ ଆଉ କରୁଛନ୍ତି ବି। ସୋ ସେମାନଙ୍କୁ ଏତିକି କହିବି କି ସେମାନେ ଏଇ ଜିନିଷକୁ ସ୍ପ୍ରେଡ୍ କରନ୍ତୁ, ଆଗକୁ ବଢ଼ାନ୍ତୁ ଜିନିଷ, କାହିଁକିନା ଏମିତି ବହୁତ ଜଣ ମୋଟୋ ବ୍ଲଗର୍ସ ଆକ୍ସିଡେଣ୍ଟରେ ଡେଥ୍ ହେଉଛି, ଏଇଟା ହେଉଛି, ସେଟା ହେଉଛି। ଲିଟରାଲି ଖରାପ ଲାଗୁଛି, ଗୋଟେ କମ୍ୟୁନିଟି ଖରାପ ହେଉଛି ଆଣ୍ଡ ଆମ ଭିତରୁ ସେଇଭଳିଆ ଲୋକ ପଳାଉଛନ୍ତି। Anyway, here is Bhubaneswar Munda signing out.